ଆଉ ସବୁଠାରୁ ଅଧିକ ଯଦି କାହାକୁ ମୁଁ ଭଲ ପାଉଛି ନା, ଏ କଣ୍ଢେଇକୁ। ପଛେ ମୁଁ ଭିକାରୀ ହେଇଯାଏ, ତାଙ୍କମାନଙ୍କୁ କିଛିଟା ରୋଜଗାର କ୍ଷମା କରେଇବି। ପରିସ୍ଥିତି କାହାକୁ ବାଧ୍ୟ କରାଏ। ତ ମୋଠୁ ସବୁ ଲୋକ ଦୂରେଇ ଯାଇଛନ୍ତି ଏଥିପାଇଁ, କାରଣ ମୋର ଏଇ ଯେଉଁ ପାଗଳାମି ହରକତ। ତ ନମସ୍କାର, ଇଏ ତ ଜାଣିଛ କିଏ, କିସୁ। ଛାଡ଼, ଏକ୍ସପ୍ଲେନେସନ୍ କରିବା ପୂର୍ବରୁ ଇଏ ହେଲା ମୋ ସବୁଠାରୁ ବଡ଼ ଇମୋସନ୍। ଏ ଟୁଇଁ କଣ୍ଢେଇଟା ବହୁତ ବଢ଼ିଆ ଲାଗେ ମୋତେ, ମାନେ ଏ ଟୁଆଁଟା ବହୁତ ବଢ଼ିଆ ଲାଗେ ମୋତେ ହାତକୁ ଧରିବା ପାଇଁ ଆଉ ଧରିକି ଆକୁ ବୁଲିବା ପାଇଁ। ପ୍ରୋବ୍ଲେମ୍ ଦେଖ, କିଛି ଲୋକ କହୁଛନ୍ତି, କିଛି ପାଗଳ କହୁଛନ୍ତି, ବହୁତ କଥା ବହୁତ ଶୁଣିବାକୁ ପଡ଼ୁଛି। କିନ୍ତୁ ମୋତେ ଏଇଥିପାଇଁ ଫରକ ପଡ଼ୁନି, କାରଣ ସତ କଥା ଦୁନିଆ ମୁଁ ଆହୁରି କିଛି ଦେଖିବାର ଅଛି ବାକି, ଆଉ ଏତିକିରେ ସରିଯାନି, ବହୁତ କିଛି ଆଗକୁ ଆହୁରି ମୁଁ ପ୍ରୋବ୍ଲେମ୍ ଫେସ୍ କରିବି। ତ କହିବାର କଥା ହେଉଛି, ମୁଁ ବନାଉଛି ରକେଟ୍ ଆମ ଛୋଟବେଳର। ତ କହିବାର କଥା କହୁଛି ଯେ ଯାହା ବି ପ୍ରୋବ୍ଲେମ୍ ହେଉଛି, ତା ସଲ୍ୟୁସନ୍ ଆମେ ନିଜେ କରିପାରିବା। ଆମେ ହାରିଯାଇନି, ଆମେମାନେ, ଆମେ କିଶୁ ଆଉ ମୁଁ, ଆପଣମାନଙ୍କ ଭଲ ପାଇବା ଅଛି, ମୁଁ ଜାଣିଛି। କହିବାର କଥା ହେଉଛି, ଯେଉଁମାନେ ପାଗଳ ଭାବୁଛନ୍ତି, ମୁଁ ତାଙ୍କୁ କହୁଛି, ହଁ, ମୁଁ ସତରେ ପାଗଳ। ଆଉ ରୁହ, ମୁଁ ଭୁଲ ବନେଇଲି, ଏଇଟା ରକେଟ୍ ବନେଇ ପାରିଲିନି। ରୁହ, ମୁଁ ବନଉଛି ଟିକେ ସମୟ। ତ ମୁଁ କହିବାକୁ ଚାହୁଁଛି, ହଁ, ମୁଁ ପାଗଳ, କିନ୍ତୁ ମୋର କହିବା କଥା, ମୁଁ କାହାକୁ ହଇରାଣ କରୁନି, କାହାକୁ କଷ୍ଟ ଦେଉନି କି ମୋତେ କେହି କଷ୍ଟ ଦିଅନି, ହଇରାଣ କରନି। ନିଜ କାମ ନିଜେ କର, ଖୁସିରେ ରୁହ। ମୁଁ ମୋ କାମ କରୁଛି। ଫ୍ରି ଟାଇମ୍ରେ ମୋତେ ଯାହା ମୋର ଯାହା ଇଚ୍ଛା ମୁଁ କରୁଛି, ମୋତେ ଖୁସି ଲାଗୁଛି ଯେଉଁଥିରେ, କାରଣ ମୁଁ ବହୁତ କିଛି ଜିନିଷ ସାକ୍ରିଫାଇସ୍ କରିଦେଲି, ବହୁତ ଜିନିଷ ଚେଷ୍ଟା କଲି ଯେ ହଁ, ଏଇଟା କରିଦେବି, ସେଇଟା କରିଦେବି, ମୁଁ ପାରିଲିନି। ହାର ମାନିବାଟା କେତେବେଳେ କେତେ ଠିକ୍ ଲାଗେ, ତ ମୁଁ ହାର ମାନିଦେଲି। ହାର ମାନି ନଥିଲେ ମୁଁ ଆଜି ଜବ୍ କରୁଥାନ୍ତି। ଆଉ ମୁଁ ବହୁତ ଗୁଡ଼ାଏ ଜବ୍ ଛାଡ଼ିଛି, ମୁଁ କାହିଁ ମିଛ କଥା କହିବି। ଜବ୍ କରିଥିଲି, ଫାଷ୍ଟ ପ୍ଲାଣ୍ଟରେ ୱାର୍କର ଭଳିଆ କାମ କରିଛି। ମୋତେ ଭଲ ଲାଗେ, ମୋତେ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବାକୁ ଭଲ ଲାଗେ, ବେସିକାଲି ପୁଅ ପିଲାମାନଙ୍କ ପାଇଁ। ମୁଁ ଝିଅ ପିଲାଙ୍କୁ ଡରେ, କାରଣ ମୋତେ ଭଲ ଲାଗେନି ଭାଇ, ଅକ୍ୱାର୍ଡ଼ ଲାଗେ ମୋତେ, ବହୁତ ଅକ୍ୱାର୍ଡ଼ ଲାଗେ। ଆଉ ହଁ, ଯାହା ସହିତ ଅଧିକ ମିଶିଥିବି, ହଁ, ଦୁଇ ପଦ କଥା ହେଇଗଲି, ଅଲଗା କଥା। ତ ଛାଡ଼। ତ ସେଥିପାଇଁ ଏବେ କ'ଣ ହେଉଛି, ମୋ ମାଇଣ୍ଡରେ ବହୁତ କିଛି ମାନସିକ ଚାପ ହେଇଗଲା। ଆଉ ଯେହେତୁ ଲୋୟର ମିଡ଼ିଲ୍ କ୍ଲାସ୍ ଗୋଟେ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ଏତେଟା କୌଣସି ଜରୁରତ ନାହିଁ ଯେ ହଁ, ଏଇଟା ହେଇଗଲା, ସେଇଟା ହେଇଗଲା, ଏଇଟା ତ କମନ୍ କଥା ନା। ଦେଖ, ରକେଟ୍ ହେଇଗଲା ଫାଇନାଲି, ବୁଡ଼େଇବା ରୁହ। ତ କହିବାର କଥା, ଏଇଟା କମନ୍ କଥା, ଏଇଟା ମୋ ସହିତ ଘଟୁନି, ଓଡ଼ିଆ ବହୁତ ଗୁଡ଼ାଏ ଏମିତି ପିଲା ଅଛନ୍ତି ଯେଉଁମାନେ ମାନସିକ ଚାପ କରୁଛନ୍ତି, ମାନେ ଅବସାଦ ନେଉଛନ୍ତି। ମୋର ତ କିଛି ନୁହେଁ କହିଲେ ଚଳେ, କାରଣ ମୁଁ ଜବ୍ କରୁଥିଲି, କିଛି ପଇସା ରୋଜଗାର କରିଛି, କିଛି ଲାପଟପ୍ ବଗେରା କିଣି ଦେଇଛି, ଛୋଟ ମୋଟ କିଛି ଅଳ୍ପ ପଇସା ବାପା ମାଆଙ୍କୁ ଦେଇଛି। ତ କହିବାର ତାତ୍ପର୍ଯ୍ୟ ଏଇକି ଯେ ମୋତେ ଆହୁରି କିଛି ଦେଖିବାର ଅଛି, ବହୁତ କିଛି କରିବାର ଅଛି। ଆଉ ଏବେ ମୋର ଭିଜନ୍ ଏଇଆ ଯେ ମୁଁ କିଛି ଦୁଇ ପଇସା ଇନକମ୍ କରିବି, ନିଜର ବିଜନେସ୍ କିଛି ଷ୍ଟାର୍ଟ କରିବି, ଆଉ ସେଇ ବିଜନେସ୍ର କିଛି ଲୋକଙ୍କୁ ହେଲ୍ପ କରିପାରିବି ଯଦିକା, ତାହେଲେ ମୁଁ ନିଶ୍ଚିନ୍ତ ଚେଷ୍ଟା କରୁଛି ଯେ ହଁ, ସେ ବିଜନେସ୍କୁ ବଢ଼େଇକି ପଛେ ମୁଁ ଭିକାରୀ ହେଇଯାଏ, ତାଙ୍କମାନଙ୍କୁ କିଛିଟା ରୋଜଗାର କ୍ଷମା କରେଇବି। ତ ସେଇଥିପାଇଁ ମୁଁ ମୋ ନିଜ ଜୀବନ ଯୁଦ୍ଧ ମୁଁ ନିଜେ ଲଢ଼ୁଛି, ଆଉ ବହୁତ କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। କିଛି ଲୋକ ପାଗଳ କହୁଛନ୍ତି, ପୁଣି କହିଲି। ଆଉ ମୁଁ କଣ୍ଢେଇକୁ ଧରିକି ବୁଲୁଛି, କାରଣ ମୋର ସତରେ ସାଙ୍ଗସାଥି କିଏ ଏତେ ନାହାନ୍ତି ଯିଏକି ମୋ ସହିତ ସବୁବେଳେ ସାଥ ରହିବ। ଆଉ ମୁଁ ତ ଆଡ଼ଭାନ୍ସ କହିଲି ଯେ ଝିଅ ପିଲା ମୋତେ ପସନ୍ଦ ନା ପସନ୍ଦ କଥା ପଡ଼ିନି, ମୁଁ ଟିକେ ଦୂରେଇ ରୁହେ। ମୋତେ ଖରାପ ଲାଗେ କି କ'ଣ ଭାବିବ, ମୁଁ ଏଇଟା ମୋର ସେଇ ଥଟ୍ସଟା ଅଛି ୟାର, କ'ଣ କରିବି। ଆଉ ସେଥିପାଇଁ ସବୁ ଭିଡ଼ିଓ ବନେଇବା ପୂର୍ବରୁ ବି ମୁଁ ହଜାର ଥର ଭାବେ ଯେ ଭିଡ଼ିଓରେ କିଏ କ'ଣ ଖରାପ ଭାବିବ। ଇଭେନ୍ ମୋର ଭଉଣୀ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି, ତ ସେଇଥିପାଇଁ ମୁଁ ଆଜକୁ 4 ବର୍ଷ ପୂର୍ବେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ମୁଁ ପୁରୀ କେତେବେଳେ ଏକ୍ସପ୍ଲୋର୍ କରିଥିଲି, କେତେବେଳେ ଆଡ଼ଭେଞ୍ଚରସ୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଥିଲି, ବହୁତ କିଛି ଚେଷ୍ଟା କଲି, କିନ୍ତୁ ମୁଁ ଫେଲ୍ ହେଲି। କାରଣ ସବୁବେଳେ ଭାବିଲି ଯେ କିଏ କ'ଣ ଭାବିବ, ଆଉ ସେଇ ଦୃଷ୍ଟିକୁ ନେଇ ମୁଁ ବହୁତ କିଛି ଜିନିଷକୁ ଷ୍ଟପ୍ କରି ରଖିଲି, ଲୁଚେଇକି ରଖିଲି। ଆଉ ମୁଁ ପ୍ଲାଣ୍ଟରେ ଜବ୍ କରୁଥିଲି, ଜବ୍ ଆଜ୍ ୱେଲ୍ ଆଜ୍ ମୁଁ ଗୋଟେ ଇଞ୍ଜିନିୟର କମ୍ ଆକାଉଣ୍ଟାଣ୍ଟ ଭଳିଆ ଥିଲି। ଛୋଟିଆ ମୋଟିଆ ଜବ୍ କରୁଥିଲି। ହଁ, 15-17 ହଜାର ଟଙ୍କା ଇନକମ୍ କରିଦେଉଥିଲି, ଅଧିକ ନୁହେଁ। ତ ଛତିଶଗଡ଼ ଭିଲାଇରେ ମୋର ଜବ୍ ପୂର୍ବରୁ ଥିଲା। ସେଠି ମୁଁ ପ୍ରାୟତଃ 3 ବର୍ଷ ଲଗଭଗ, ଟିକେ ମଝିରେ ବି କେତେବେଳେ ଆବସେଣ୍ଟ ନେଇଛି, ମାସେ 2 ମାସ ରହିଯାଇଛି ଘରେ। କିନ୍ତୁ ମୋର ଜବ୍ ଭଲ ଥିଲା। ଚାହିଁଥିଲେ ତାକୁ ବି ମୁଁ ଆହୁରି ଟ୍ରାନ୍ସଫର୍ ହେଇକିନା ଆଉ କେଉଁଠି ପ୍ରିଫରେନ୍ସ ହେଇପାରିଥାନ୍ତି, ଯେଉଁଠିକି ମାନେ ମୋ ଫ୍ୟୁଚର୍ ଟିକେ ବ୍ରାଇଟ୍ ହେଇଥାନ୍ତା। କିନ୍ତୁ ମୁଁ ପାରିଲିନି, ଯେହେତୁ ମୋ ମାନସିକ ଚାପ ଅଧିକ ହେଲା, ସେଠୁ ମୁଁ ଛାଡ଼ିଲି। ତାପରେ ଘରକୁ ଆସିଲି। ମୁଁ ଆଜକୁ ବର୍ଷେ ହେଇଗଲାଣି, 2023। ତ 2023ରେ ମୁଁ ଜବ୍ ଛାଡ଼ିଦେଲି। 2023 ଜୁଲାଇରେ ମୁଁ ଛାଡ଼ିଦେଲି ଜବ୍। ତାପରେ କଣ୍ଟିନ୍ୟୁଅସଲି ଆସିଲି। ତାପରେ ଗୋଟିଏ ରାଇସ୍ ମିଲ୍ରେ ବି ଆକାଉଣ୍ଟାଣ୍ଟ ଥିଲି। ତାପରେ ସେଠି ବି ମୋତେ ଭଲ ଲାଗିଲାନି, କାରଣ ମୁଁ 2-3 ମାସ କଲି, ମୁଁ ଦେଖିଲି ଯେ ମୁଁ 24 ଘଣ୍ଟା ଏଇ କାମ କରିପାରିବିନି, ଆଉ ନା ମୁଁ ଏ କାମ ପାଇଁ ନିଜକୁ ଯୋଗ୍ୟ ମାନୁଛି। ମୁଁ ଏଥିପାଇଁ ଯୋଗ୍ୟ ନୁହେଁ। ସେ ଭଲ ପୋଷ୍ଟ ଥିଲା, କିନ୍ତୁ ମୁଁ କରିପାରିଲିନି, ଏଇଟା ହେଲା ମୋର ଦୋଷ। ଆଉ ପ୍ରୋବ୍ଲେମ୍ ହଉ କି ଏହିକି ମୁଁ ଆପଣମାନଙ୍କୁ ପୁରା ମୋଟାମୋଟି କହିବାକୁ ଚାହୁଁଛି ଯେ ଏବେ ଯାହା ବି ମୁଁ କରୁଛି, କିଛି ସାମାଜିକ ଚିନ୍ତାକୁ ନେଇ, କିଛି ଭଲ ଚିନ୍ତା ଯେଉଁଟାକି ଆମ ଆଗତ ଭବିଷ୍ୟତ ପିଲାମାନଙ୍କ ପାଇଁ ଭଲ ହେଇପାରିବ, ସେଥିପାଇଁ ମୁଁ କିଛି ଭିଡ଼ିଓ ମେକ୍ କରୁଛି, ଯେଉଁଟାକି ପବ୍ଲିକରେ କୌଣସି ପ୍ରୋବ୍ଲେମ୍ ହେଉଛି, ଯେଉଁ ପ୍ରୋବ୍ଲେମଟା ଆମେ ସମସ୍ତେ ମାନେ ଆଗକୁ ସାବଧାନ ହେଇଯିବା ଆଉ ହଇରାଣର ଶିକାର ନ ହେବା, ସେଥିପାଇଁ ମୁଁ ଏସବୁ ଜିନିଷ ଚେଷ୍ଟା କରୁଛି। ଆଉ ସେଇ ଚେଷ୍ଟାରେ କେତେବେଳେ ବିଫଳ, କେତେବେଳେ ସଫଳ ହେଉଛି, ଆପଣମାନେ ଦେଖୁଥିବେ। କେତେବେଳେ କ'ଣ ପାଗଳାମି ହରକତ ମୋର ଦେଖୁଥିବେ, ହସ ଲାଗୁଥିବ, ଆଉ ହସିବା ବି ଯୋଗ୍ୟ, କାରଣ ମୁଁ ହସିବା ପାଇଁ ହିଁ କରୁଛି। କିଛି ଲୋକଙ୍କୁ ଯଦି ମୁଁ ଖୁସି କରିପାରିଲି, ମୋତେ ଭଲ ଲାଗେ। ଆଉ ଆଜି ଯେତିକି ମୁଁ ଓପନଲି କହିପାରୁଛି, ଯେତିକି କନଫିଡେନ୍ସଲି କହିପାରୁଛି, କାରଣ ମୋ ମା ବାପାଙ୍କର ଏତିକି ସପୋର୍ଟ ଅଛି। ଏବେ ମୋ ମା ସବୁଠାରୁ ଅଧିକ ସପୋର୍ଟ କରିଛି ଯେ ହଁ, ତୁ ଆଜି ନହେଲେ ପୁଅ କିଛି ନା କିଛି କରିଦେବୁ ତୁ, ମୁଁ ତୋତେ ଭରସା ରଖିଛି। ଆଉ ସତ କଥା କହୁଛି, ଏମିତି ମା ସମସ୍ତଙ୍କୁ ଦିଅନ୍ତୁ ହେଲା। ମାନେ କେତେବେଳେ ଖୁସିରେ ବି କାନ୍ଦ ବାହାରିଯାଏ। ତ ମୁଁ କହୁଛି, ଆଜି ଯେତିକି ଖୋଲିକି କହିପାରୁଛି ଆପଣମାନଙ୍କୁ, ମୁଁ ଯଦି ଏଇ ସିଷ୍ଟମଟା 2021 ଷ୍ଟାର୍ଟ କରିଥାନ୍ତି, କେତେ ବଢ଼ିଆ ହେଇଥାନ୍ତା। ମୋର ଭାଇ ଜଣେ ବି ଥିଲା, ମାନେ ମୁଁ ତାକୁ ଭାଇ ଭଳିଆ ଅଛି। କିନ୍ତୁ କହିବାର କଥା, ଆଜି ମୁଁ ଏଇ ଟପିକ୍ରେ ଏଇଥିପାଇଁ ଭିଡ଼ିଓ ବନାଉଛି, କାରଣ କିଛି ଲୋକ କହୁଛନ୍ତି, "ୟାର, ତୁ ପାଗଳ ହେଇଗଲୁଣି, ତୁ କ'ଣ କରୁଛୁ, ତୁ ଜବ୍ କାହିଁ କରୁନୁ?" ୟାର, ମୁଁ ଜବ୍ କରିବା ପାଇଁ ଚାହୁଁଛି ଆଉ ମୁଁ ଜବ୍ କରୁଛି, ଛୋଟିଆ ମୋଟିଆ ଜବ୍ କରୁଛି, ୱାର୍କ ଫ୍ରମ୍ ହୋମ୍ କିଛି କରୁଛି। ତାଙ୍କମାନଙ୍କୁ କହିଦେଉଛି, ହଁ, ମୋର ଇନକମ୍ ଏନୁକା 5-7 ହଜାର, 8 ହଜାର, କେତେବେଳେ ହଜାରେ, କେତେବେଳେ ମୂଳରୁ ବି ଜିରୋ ହେଲା। ଆଉ ମୁଁ ତାଙ୍କମାନଙ୍କୁ କହୁଛି ଯେ ମୋତେ ଜମା ବି ଡିଷ୍ଟର୍ବାନ୍ସ କରନି। ମୋତେ ଭିଡ଼ିଓ ଏଡ଼ିଟିଂ ଆସିଛି, ମୋତେ ଯାହା ବି ଆସିଛି, ମୁଁ ମୋ ସ୍କିଲ୍ ଉପରେ କାମ କରୁଛି। ମାନେ କିଛି ବି ମୋତେ ଆଉ ହଇରାଣ କରିବା ପାଇଁ ଚେଷ୍ଟା କରନି। ଯଦି ହଇରାଣ କରିବ ତମାନେ ପ୍ଲିଜ୍ ହଇରାଣ କରନି, ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି ହେଲା। ଆଉ ଖୁସିର କଥା ଯେ ମୋତେ ମୋ ମା ସପୋର୍ଟ କରୁଛନ୍ତି ଯେ ହଁ, ତୁ କିଛି ନା କିଛି କରିପାରିବୁ ପୁଅ, ତୁ ଯାହା କରୁଛୁ ତୁ କରିଚାଲେ, ଘରେ ଆମର କିଛି ଛୋଟିଆ ମୋଟିଆ କାମ କରିକି ତୁ ତୋ କାମ କର, ମୁଁ ବି ରାଜି ଅଛି। କାରଣ ମୋତେ ଯେତେବେଳେ ଭଗବାନ ସ୍ୱପ୍ନାଦେଶ ଭଳିଆ କହିବା ଭଳିଆ, ଯେତେବେଳେ ମୁଁ ଛତିଶଗଡ଼ ଭିଲାଇରେ ଥିଲି, ମୋତେ କହିଲେ, ତୁ ଏଇଠି ଜବ୍ କରିବୁ, 25,000 ଟଙ୍କା, 25,000 ଟଙ୍କା ପାଉଛୁ। କାରଣ ଆମର 12 ଘଣ୍ଟା ଡ୍ୟୁଟି ହେଉଥିଲା, ତ ସେଥିପାଇଁ ମୋତେ ଟଙ୍କା 25,000 ଟଙ୍କା ହେଇଯାଏ ମାସ ଶେଷକୁ। ଖାଇବା ପିଇବା ବି ଏତେ ମୋର ଖର୍ଚ୍ଚ ନାହିଁ। ଦେଖୁଥିବେ, ମୋର ଗୋଟେ ଗଞ୍ଜିଟା ମୁଁ ପିନ୍ଧିକି ନୂଆ ଭିଡ଼ିଓ ସୁଟିଂ କରୁଛି, କାରଣ ମୋତେ ଏତେ କୌଣସି ଭଳିକି ଭଳି ଡ୍ରେସଅପ୍ ପିନ୍ଧିବା ମୋତେ କୌଣସି ଏତେ ସଉକ ନାହିଁ। କିନ୍ତୁ କହନ୍ତିନି, ଗୋଟେ କେତେ ଅଧେ କିଣିଦିଏ। କିନ୍ତୁ ସତ କଥା କହୁଛି, ମୋ ପଇସା ଥିଲେ ବି ମୁଁ ଖାଇବାରେ ଯେତିକି ଉଡ଼େଇ ଦିଏ, ମୋତେ ଖାଇବାକୁ ପସନ୍ଦ, ମୁଁ ଭୁକ୍କଡ଼ ଗୋଟେ। ଏବେ ତ ଚିକେନ୍ ମଟନ୍ ଛାଡ଼ି ଦେଇଛି, ସବୁ କିଛି ଛାଡ଼ି ଦେଇଛି, ଆଉ କେବଳ ଜଗନ୍ନାଥଙ୍କୁ ଡାକୁଛି ଯେ ସବୁ କିଛି ଠିକ୍ ହେଇଯାଉ, ମୋ ବାପା ମାଆଙ୍କୁ ଜଲ୍ଦି ହିଁ ଭଲ ମୁଁ ପଇସା ଇନକମ୍ କରିକି ଦିଏ। ମୁଁ ଯେଉଁ ମୋ ଆଇଡ଼ିଆଜ ଉପରେ କାମ କରୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଇଭେନ୍ ମୁଁ ଲାଇଭ୍ ଭିଡ଼ିଓ ବନେଇବା ପାଇଁ ବି ଆଗକୁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଦି ପାରୁଛ, ମୋ ଭିଡ଼ିଓ ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରିପାରନ୍ତି, ସବସ୍କ୍ରାଇବ୍ କରିପାରନ୍ତି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି। ଆଉ ବାସ୍, ଏଇ ଭିଡ଼ିଓରେ ମୁଁ ଏଇ ଜରିଆରେ କହିବାକୁ ଚାହୁଁଛି ଯେ ଆଗକୁ ଯେତେ ବି ମୋ ଭଳିଆ ମାନସିକ ଅବସାଦରେ ପ୍ରାପ୍ତ ହେଉଛନ୍ତି, ଆଉ ସେମାନଙ୍କୁ ମୁଁ ହେଲ୍ପ କରିବାକୁ ଚାହୁଁଛି। ଆଉ ସେମାନେ ଯଦି ଜବ୍ ପାଉନାହାନ୍ତି, ମୁଁ କିଛି ମୋ ଛୋଟ ମୋଟ ଜବ୍କୁ ତାଙ୍କୁ ସେୟାର କରିବି, ସେମାନଙ୍କୁ କିଛି ପଇସା ରୋଜଗାର କ୍ଷମ କରିବି, ମୁଁ ନିଜେ ଦୁଇ ପଇସା ଇନକମ୍ କରିକି ତାଙ୍କମାନଙ୍କୁ ହେଲ୍ପ କରିବି। ମୋର ଏଇଆ ହିଁ ଇଚ୍ଛା ଆଉ ସେଇଟା ଉପରେ ମୁଁ କାମ କରୁଛି କଣ୍ଟିନ୍ୟୁଅସଲି। ତ ସେଥିପାଇଁ ମୋତେ ବହୁତ କିଛି ଗୁଡ଼ାଏ ଅସୁବିଧାର ଶିକାର ହେବାକୁ ପଡ଼ୁଛି। ଆଉ ଏଥିପାଇଁ କିଛି ଲୋକ ମୋତେ ବିଶ୍ୱାସ କରୁନାହାନ୍ତି। ମୁଁ ତାଙ୍କମାନଙ୍କୁ କହିବି ଯେ ତୁମେମାନେ ବିଶ୍ୱାସ ନ କର, କାରଣ ମୋ ଉପରେ ଏକ୍ସପେକ୍ଟେସନ୍ ରଖିଲେ ତୁମେମାନେ ହିଁ ମୂର୍ଖ ହିଁ ହେବ, କାରଣ ତୁମେ ଯେହେତୁ ମୋତେ ପାଗଳ ଭାବୁଛ, ତ ସେଥିପାଇଁ ମୋତେ ପାଗଳ ହିଁ ଭାବ। ମୁଁ ବି ନିଜକୁ କହୁଛି ମୁଁ ପୁଅଟେ ପାଗଳ। ତ ମୁଁ ଓଡ଼ିଶାର କିଛି ଲୋକଙ୍କୁ ଯଦି, କିଛି ପୁଅମାନଙ୍କୁ ଯଦିକା ମୁଁ ହେଲ୍ପ କରିପାରିଲି ନା, ମୁଁ ହେତିକିରେ ମୁଁ ଖୁସି ହେବି। କାରଣ ଯଦିକା କିଛି କରିକିନା ଗଲି ନା ଏ ଧରା ପୃଷ୍ଠରୁ, ମୋତେ ବହୁତ ବଢ଼ିଆ ଲାଗିବ ଯେ ହଁ ଭାଇ, ମୁଁ ଯାହା ବି କରିଛି, କିଛି ପାଞ୍ଚଟା ଭାଇମାନଙ୍କୁ ମୁଁ ହେଲ୍ପ କରିକି ଯାଇଛି। କାରଣ ଏଇ ମାନସିକ ଅବସାଦ କେହି ଆଉ ହଇରାଣ ନ ହୁଅନ୍ତୁ। କାରଣ ମୋତେ କେହି ହଇରାଣ କରିନାହାନ୍ତି। କହନ୍ତିନି, କିଛି ପରିସ୍ଥିତି କାହାକୁ ବାଧ୍ୟ କରାଏ। ତ ମୋଠୁ ସବୁ ଲୋକ ଦୂରେଇ ଯାଇଛନ୍ତି ଏଥିପାଇଁ, କାରଣ ମୋର ଏଇ ଯେଉଁ ପାଗଳାମି ହରକତ, ପୁଅ ମାନେ ଛୋଟିଆ ପିଲା ଭଳିଆ ହେବା, ଆଉ ଏ କଣ୍ଢେଇକୁ ଧରି ବୁଲିବା, ଆଉ ଅଚାନକ ପାହାଡ଼କୁ ଚଢ଼ିଯିବା ସାଇକେଲିଂ କରି, କେତେବେଳେ ପୁରୀ ପଳେଇବା ସାଇକେଲରେ। ତ କିଛି ଲୋକ ପାଗଳ ହିଁ ଭାବନ୍ତି। କିନ୍ତୁ ମୋର କହିବାର କଥା, ମୁଁ ଏସବୁ ଜିନିଷ ଷ୍ଟଣ୍ଟ ଆକାରରେ ଗୋଟେ ଆଡ଼ଭେଞ୍ଚରସ୍ ଭିଡ଼ିଓ ବନାଉଥିଲି, ଯାହାକି ମୋତେ କୌଣସି ୟୁଟ୍ୟୁବରେ ମନିଟାଇଜେସନ୍ ହେବ ଆଉ ମୋ ରେକର୍ଡ଼କୁ ଦେଖିକିନା କେହି ନା କେହି ମୋତେ କିଛି ପଇସା ଦେବ। ଯଦି ସେଇ ପଇସା ମୁଁ ଠିକ୍ ଜାଗାରେ ଲଗେଇ ପାରିବି, ମୋ ବିଜନେସ୍ ଷ୍ଟାର୍ଟ କରିପାରିବି। ଆଉ କିନ୍ତୁ ମୁଁ ସେସବୁ ଜିନିଷରେ ସବୁବେଳେ ବିଫଳ ହେଲି ଏଇଥିପାଇଁ, କାରଣ ମୁଁ ମୋ ମୁହଁ ଦେଖାଉନଥିଲି। ମୋତେ ଲାଜ ଲାଗୁଥିଲା ଯେ ହଁ ୟାର, ମୁଁ ତ ଚାକିରି ଫାକିରି କରୁଛି, ଏସବୁ ଜିନିଷ କ'ଣ? କିନ୍ତୁ କହିବାର କଥା, ମୁଁ ଚାହିଁଥିଲେ ମୁଁ ସେସବୁ ସହିତ, ଚାକିରି ସହିତ ମୁଁ ଏସବୁ ଜିନିଷ କରିପାରିଥାନ୍ତି। କିନ୍ତୁ କୁହନ୍ତିନି, ଭଗବାନ ସବୁ ଜିନିଷ ସବୁବେଳେ ଲେଟ୍ରେ ଦେଇଥାନ୍ତି, ବୁଝେଇକିନା ଦିଅନ୍ତି, କିନ୍ତୁ ଦିଅନ୍ତି ସତରେ। ତ ମୋତେ ବୁଝେଇଲା ଭଳିଆ ଲେଟ୍ରେ ବୁଝେଇ ଦେଲେ ଆଉ ମୁଁ ଏବେ ମୁଁ ନିଜକୁ ବୁଝିପାରିଲି ଯେ ହଁ, ମୁଁ କ'ଣ କରିବାକୁ ଚାହୁଁଛି ଆଉ ମୁଁ କ'ଣ। ତ ବହୁତ ଲେଟ୍ରେ ବୁଝିପାରିଛି। ଆଉ ମୋତେ ସେତେବେଳକୁ ବହୁତ କିଛି ସାଙ୍ଗଙ୍କୁ ହରାଇବାକୁ ପଡ଼ିଛି ଆଉ ବହୁତ ଗୁଡ଼ାଏ ଜିନିଷ ହରାଇବାକୁ ପଡ଼ିଛି। ସେ ସମୟକୁ ମୁଁ ହରାଇବାକୁ ପାଇଛି। ସବୁଠୁ ବଡ଼ ହେଲା ମୁଁ ସମୟକୁ ମୁଁ ହରେଇଛି। ଆଉ ସେଥିପାଇଁ କେତେବେଳେ କେମିତି ମନେ ପଡ଼ିଲେ କାନ୍ଦି ପକାଏ, କିନ୍ତୁ କାନ୍ଦିଲେ କିଛି ହେବନି, ସେଥିପାଇଁ ଆମେ ଲଢ଼ିବା। ଆଉ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ ଫନ୍ ଏଣ୍ଟରଟେନମେଣ୍ଟ ପାଇଁ କରିବା, କିନ୍ତୁ କିଛି ଜିନିଷକୁ ଆମେ ଖରାପ ବ୍ୟବହାର କରିବାନି, କୌଣସି ସଦୁପଯୋଗ କରିବା, କୌଣସି ଜିନିଷକୁ ନଷ୍ଟଭ୍ରଷ୍ଟ କରିବାନି। କୌଣସି ଜିନିଷ ଯେମିତି କାର୍ କେଉଁଠି ଉଡ଼େଇ ଦେଉଛନ୍ତି କିମ୍ବା କୌଣସି ବାଇକ୍କୁ ଜଳେଇ ଦେଲେ, ମୋବାଇଲକୁ ଭାଙ୍ଗିଦେଲେ କି କୌଣସି ଏମିତି, ମୁଁ କାହାକୁ ସ୍ପେସିଫିକ୍ କହୁନି, କାରଣ ତାଙ୍କର ଅଧିକ ପଇସା ଅଛି, ସେମାନେ କରିପାରିବେ, ତାଙ୍କ ଚଏସ୍ ଆଉ ତାଙ୍କ ଅଡ଼ିଏନ୍ସ ସେଇଆ ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେଇଟା ଭଲ ଲାଗୁଛି। କିନ୍ତୁ ମୋର କହିବା କଥା, ଯାହା ସୋର୍ସେସ୍ ଅଛି, ଧରାପୃଷ୍ଠି ଆମକୁ ମାନେ ଆମ ଧରତୀ ମାତା ଯାହା ଆମକୁ ଦେଇଛି ସୋର୍ସେସ୍, ତାକୁ ଠିକ୍ ଉପଯୋଗ କରାଯାଉ। କୌଣସି କାରକୁ ଭାଙ୍ଗା ନ ରୁଜା ନଯାଉ, ତାକୁ ସଦୁପଯୋଗ କରାଯାଉ। ଆଉ ଆମେ ଯଦି ଆମ ମେଣ୍ଟାଲ ପିସ୍ ପାଇଁ କେଉଁ ଜିନିଷକୁ ଭାଙ୍ଗି ରୁଜି ଦେବା ଆଉ ତାପରେ କହିବା ଆମେ ଏଇଟା ଭିଡ଼ିଓ ବନାଉଛେ, ମୋତେ ତ କାହିଁ ଲାଗୁନି ଏସବୁ ଜିନିଷ ଭଲ ବୋଲି। କାରଣ ଯଦି ଗୋଟେ ଜିନିଷକୁ ତିଆରି କରାଗଲା ଏତେ କୋଟି ଟଙ୍କା ଖର୍ଚ୍ଚ କରିକି, ତାପରେ ତାକୁ ଆମେ ନଷ୍ଟ କରିଦେଉଛେ ଆମ ଖୁସି ପାଇଁ ଯେ ୟାର କେତେ ଉଞ୍ଚାରୁ ଆମେ ଫିଙ୍ଗି ଦେଉଛେ। ମୁଁ କାହାକୁ ସ୍ପେସିଫିକ୍ କହିପାରିବୁନି, ସେମିତି ବହୁତ ଲୋକ କରୁଛନ୍ତି ହେଲା, କିଛି ମୋବାଇଲକୁ ଭାଙ୍ଗି ରୁଜି ଦେଉଛନ୍ତି। ମୁଁ କହୁଛି, କୌଣସି ଜିନିଷକୁ ଭାଙ୍ଗି ରୁଜି ଦିଅନି, କାରଣ ସବୁ ସୋର୍ସେସ୍ ଆମକୁ ଧରତୀ ମାତା ଦେଇଛି, ଆମ ଧରା ପୃଷ୍ଠ ମାନେ ଆମ ପୃଥିବୀ ଆମକୁ ଦେଇଛି ଯେ ହଁ, ଏଟାକୁ ଭଲସେ ମାନେ ରଖ, ତାକୁ ସାଇତି ସଜାଇ ରଖ। ତ ସେଇଆ ହେଲା କଥା। ମୋର ସବୁବେଳେ ମୋର ମେଣ୍ଟାଲ ପିସ୍ ପାଇଁ ଭଲ କାମ କରିବା, କୌଣସି ଅଳିଆ ସଫା କରିବା, କେଉଁଠି ଆମେ କିଛି କରିବା, ଆମେ ଫଟୋ ଉଠାଇବା ପର୍ପସ୍ରେ ଜମା ବି କରିବାନି। କିଛି ଯଦି ମାନେ ସାଇତି ସଜାଡ଼ିକି ରଖିଲେ, କିଛି ଯଦି ଆମ ଏନଭାରମେଣ୍ଟାଲକୁ ଭଲ ସଜାଡ଼ିଲେ, ଆମ ପରିବେଶକୁ ଯଦି ମାନେ ସବୁବେଳେ ଶୃଙ୍ଖଳିତ ରଖିଲେ, ପରିବେଶରେ ସବୁବେଳେ ବାୟୁ ପ୍ରଦୂଷଣ ଏସବୁ ଜିନିଷ ଆମେ ଯଦି ଭଲରେ ରଖିଗଲେ, ଆମ ଆଗେ ତ ଭବିଷ୍ୟତ ଭଲରେ ରହିବ। କାରଣ ମୁଁ ବହୁତ ଥର ଦେଖୁଛି, Japan, German, South Korea, China, even ଆମ ପଡ଼ୋଶୀ କଣ୍ଟ୍ରି, ସେମାନେ ବି ବହୁତ clean and neat and clean ରଖିଛନ୍ତି। ତାଙ୍କ ଦେଶ ଏତେ ପରିଷ୍କାର, ଏତେ ବହୁତ ବଢ଼ିଆ। ସେଥିପାଇଁ ସରକାର ଯେତିକି ଖର୍ଚ୍ଚ କରୁଛି, ସେଥିପାଇଁ ଲୋକମାନେ ନିଜେ ସେମାନେ ଖର୍ଚ୍ଚ କରୁଛନ୍ତି ଯେ ଆମ ବାରି ବଗିଚା ଆମେ କେତେ ସଫା ରଖିବା, କିଛି ଗଛ ଲଗେଇଦେବା, କେଉଁଠି ଦୁଇ ପଇସା ଇନକମ୍ ହେବ, ତାକୁ ବି କରୁଛନ୍ତି। କାରଣ ସେମାନେ ବସିବା ପାଇଁ ପସନ୍ଦ କରନ୍ତିନି। ଆଉ ମୁଁ ସେଇ କାମ କରିବା ପାଇଁ ଚାହୁଁଛି। ମୋର ଯଦି କିଛି ନିଜର କିଛି ହେଇଗଲା ନା, ମୁଁ ଏମିତି ହିଁ କରିବି। ଫଳ ଚାଷ କରିବି, ଫୁଲ ଚାଷ କରିବି, ଯେତିକି ପାରୁଛି ମୁଁ ବିକ୍ରି କରିଦେବି ପଛେ, ଯାହା ପଇସା ହେଲା ଆମେ ତାକୁ ଠିକ୍ କାମରେ ଲଗେଇବା। ଆଉ ସେଥିପାଇଁ ଏସବୁ ଜିନିଷରେ ମୁଁ ଲାଗି ପଡ଼ିଛି। ଆଜି 2024, ଡେଟ୍ ହେଲା 31 ଜୁଲାଇ। ଆଉ ମୁଁ ଏଇ ପ୍ରସ୍ପେକ୍ଟିଭ୍ ଭିଡ଼ିଓ ବନାଉଛି ମୁଁ, କାରଣ ପାର୍କରେ ଥିଲି, ମୋତେ ଏସବୁ ଜିନିଷ ମନେ ପଡ଼ିଲା। ତ ବାରମ୍ବାର ମୁଁ ଟ୍ରାଏ କଲା ବେଳକୁ ବି ମୋର ମାନେ କ୍ୟାମେରା ଲୁଜ୍ ହେଇଯାଉଛି, କ୍ୟାମେରା ଉଡ଼ି ଯାଉଛି। ତ ମୁଁ କହିବାର କଥା, ଆଜି ହେଲା ଡେଟ୍ ହେଲା, ମୁଁ ତୁମକୁ ଦେନୁ ଦେଖେଇ ଦେଉଛି ଆଜି ଡେଟ୍ କେତେ। ରହିଯାଅ। ତ ବହୁତ ମଜାକ ଉଡ଼ୁଛି ୟାର, ବହୁତ ବହୁତ, ମାନେ ତମେ ଭାବିପାରିବନି ଯେତିକି ମଜାକ ମୋର ଉଡ଼ୁଛି। ଦେଖ, ଆଜି ଡେଟ୍ ହେଲା, ଆରେ ୟାର, ଇଏ ବି ମୋର ମଜାକ ଉଡ଼ଉଛି। ଡେଟ୍ ହେଲା 29, ସରି, ମୁଁ ତୁମମାନଙ୍କୁ ଦେଖେଇ ପାରୁନି ଠିକ୍ସେ ହେଲା। ତ ନାଇଁ ନାଇଁ, ଗରମ ଲାଗୁଛି, ଏଟା ଥଣ୍ଡା ଲାଗୁଛି। କିଛି ଅସୁବିଧା ନାହିଁ, ମୋତେ ଧରି ଆସିଛି ସାପ ଧରାଳି। ତ ଏଇଟା ହେଲା କଥା, ସାପ ବାହାରୁ ଯାହା ବାହାରୁ। କହିବାର କଥା, ଆଜି ହେଲା 29 ତାରିଖ 2024 ଜୁଲାଇ। ମୁଁ ମୋ ହିସାବରେ ଚଳୁଛି। କାହାକୁ ମଜାକ ଲାଗୁଛି, ମୋ କିସୁ ଅଛି, ମୋ ସହିତ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ସତ କଥା, ମାଆର ଆଶୀର୍ବାଦ ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି, କିନ୍ତୁ ସେମାନେ ବୁଝିପାରିବେନି, କାରଣ ଯେହେତୁ ସେତିକି ଜାଣିନାହାନ୍ତି ଯେ କ'ଣ ମୋ ପିଲା କରୁଛି। ଆଉ ଯେହେତୁ ଓଡ଼ିଆ କଲଚର୍, ଆମେ ଓଡ଼ିଶାରେ ସେସବୁ ଜିନିଷ କେହି କରିନାହାନ୍ତି। ଆଉ ଜିଓଗ୍ରାଫିକାଲ, ଏନଭାରମେଣ୍ଟାଲ, ଆଉ ସବୁବେଳେ ପଲ୍ୟୁଟେଡ଼ ଜିନିଷକୁ କେମିତି ରୋକାଯାଇପାରିବ, ଇକୋ ଫ୍ରେଣ୍ଡଲି ଜିନିଷ, ସାଇକେଲିଂ ସେଥିପାଇଁ କରୁଛି। ଆଉ ଗଛ, ଫଳ, ମୂଳ, ମୋର ହେଲା ପଶୁ ପକ୍ଷୀ ସବୁ ଏସବୁ ଜିନିଷ। ମୋର ଲୋକଙ୍କ ସହିତ କୌଣସି ତାଲୁକାତ ନାହିଁ। ଏକୁଟିଆ ଯେଉଁ ଜାଗାରେ କେହି ଯାଉନଥିବେ ସେଇ ଜାଗାକୁ ଯିବି। ଏକ୍ସପ୍ଲୋରର୍ ସେଇଥିପାଇଁ ହେଲା। ଏକ୍ସପ୍ଲୋରର୍ କ'ଣ? ବେସିକାଲି ଯେଉଁ ଜାଗା କେହି ଏକ୍ସପ୍ଲୋର କରିନଥିବେ, ମୁଁ ସେ ଜାଗାକୁ ଯିବା ପାଇଁ ଚାହୁଁଛି। ଇଭେନ୍ ମୋ ଗାଁରେ ଯାହା ଯାହା ଏକ୍ସପ୍ଲୋର କେହି କରିନାହାନ୍ତି, ମୁଁ ଏକ୍ସପ୍ଲୋର କରୁଛି। ଏଇଟା ହେଲା ମୋର ଗୋଟେ ପ୍ରାକ୍ଟିସ୍। ତ କିଛି ଆଡ଼ଭେଞ୍ଚରସ୍ ଭିଡ଼ିଓ ବନାଉଛି କେତେବେଳେ କ'ଣ। ଆଗରୁ ଲାଇଫ୍ରେ କିଛି ଚାଲିନଥିଲା, ଟୋଟାଲ୍ ଘରେ ଡିପ୍ରେସ୍ ହେଇକି ମରିକି ପଡ଼ିଥିଲି। ଯେଉଁ ଜିଅନ୍ତା ମରିକି ପଡ଼ିବା କଥା ନୁହେଁ, ସେମିତି ପୁରା ପଡ଼ିଥିଲି। ଏରୋପ୍ଲେନ୍ ଯାଉଛି ୟାର, ସାଉଣ୍ଡ ହେଉଛି, ଅଜୀବ ଲାଗୁଛି। ତ କହିବାର କଥା, ମଜାକ ଉଡ଼ାଅ, ଯାହା କର, ଯଦି ମୋତେ ଖାଇବାକୁ ଗଣ୍ଡେ ଦେଇପାରୁଛ, ମୋତେ କିଛି ହେଲ୍ପ କରିପାରୁଛ, ତାହେଲେ ତୁମ ମଜାକ ଉଡ଼େଇବାର ତୁମର ପୁରା ହକ୍ ଅଛି। ମୁଁ କହୁଛି, ତୁମେ କିଛି କରୁନ, ତଥାପି ତୁମେ ମଜାକ ଉଡ଼ଉଛ, ତ ଉଡ଼ାଅ ଭାଇ। ତୁମ ମନର ଭଡ଼ାସ ମୋ ଉପରେ ଯଦି ସାରିପାରିବ, କିଛି ଅସୁବିଧା ନାହିଁ, ସାରିପାର। ଆଉ ହଁ, ଜବ୍ ଫବ୍ କରିବା କଥା, ଜବ୍ କରିଥିଲି ମୁଁ, 13ଟା ଜବ୍ କରିଛି ମୋ ଲାଇଫ୍ରେ, 13ଟା ଜବ୍ କରିଛି ହେଲା। 13ଟା ଜବ୍ ହେଲା, ମୁଁ +2ରୁ ଆରମ୍ଭ କରିଛି। ମୁଁ +2 ଯେତେବେଳେ ପଢ଼ୁଥିଲି ନା ଢେଙ୍କାନାଳ କଲେଜରେ, +2 ଜବ୍ କରିଛି। ଜବ୍ କଲି ଗୋଟେ ନେଟୱାର୍କ ମାର୍କେଟିଂରେ। ମୋର ଏବେ ବି ମନେ ଅଛି ସେ ମାନେ ମାର୍କେଟିଂ ଜବ୍ଟା, ତା ନାଁ ହେଲା କ'ଣ ଗୋଟେ ଥିଲା, କ'ଣ ଥିଲା, ଏମିତି ଗୋଟେ ଇମସନ୍ ବୋଧେ, ଏମିତି କିଛି ଗୋଟେ କମ୍ପାନୀ ଥିଲା, ଯେଉଁଟାକି ବୁକ୍ ସେଲ୍ କରୁଥିଲେ। ଭଲ କମ୍ପାନୀ, କିଛି ଅସୁବିଧା ନାହିଁ। ନେଟୱାର୍କ ମାର୍କେଟିଂ ନୁହେଁ ଯେ କାହାକୁ ପ୍ରମୋସନ୍ କରୁଥିଲେ କିଛି, ନେଟୱାର୍କ ମାର୍କେଟିଂ ନୁହେଁ, ମାନେ ଗୋଟେ ମାନେ ବୁକ୍ ସେଲ୍ କରିବା ପାଇଁ ହେଲା। ତ ସେମାନେ ଗୋଟେ sales job, sorry, sales job. ତ ଜାଗା ଜାଗା ଯାଅ, ତୁମେ ସେଲ୍ସ ଜବ୍ କର, ମାନେ କିଛି ବିକ୍ରି କଲ, ତାପରେ ତୁମକୁ ସେଥିରେ କମିଶନ୍ ମିଳିବ। ତୁମେ ଯେତିକି ବିକ୍ରି କଲ ସେଟା ତୁମର ପଇସା। ଆଉ ତୁମକୁ କିଛି ନା କିଣା କରିବାର ଅଛି ନା କିଛି ମାନେ ବିକିବାର ଅଛି, କିନ୍ତୁ କିଛି କିଣିବାର ନାହିଁ। କିଛି ଏମିତି ମାର୍କେଟିଂ ଯେମିତିକି ହଁ ଏଇଟା ୟାର ନେଇଯାଅ ମୋ ଜିନିଷ, ନାଇଁ, ତୁମକୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ମୋର ସେମିତି ନେଟୱାର୍କ ମାର୍କେଟିଂ ଥିଲା। ଆଜିକୁ ମୁଁ 2016 କଥା କହୁଛି, ତ ଆଜି ହେଲାଣି 2024। ତ ସେତେବେଳକୁ ମୁଁ ଏଇ ଜବ୍ କରିଥିଲି। କିଛି ମାନେ ଅତି ବେଶୀରେ ମୁଁ ବୋଧେ ଲାଗୁଛି ମାସେ କରିଛି ଭୁବନେଶ୍ୱରରେ, 2016ରେ କରିଛି। ମୁଁ ସେତେବେଳକୁ ବୟସ ହେଇଥିଲା ବି 16 ବୟସ। ତ ମୁଁ ଜବ୍ କଲି, ମୋତେ ମାସେ ଭିତରେ ମୋତେ ଇଚ୍ଛା ହେଲାନି, ମୁଁ ଛାଡ଼ିଦେଲି। ତ ଯାହା ବି ଇନକମ୍ କଲି ଘରେ ଆଣିକି ଦେଲି କି ନା କଲି, ମୁଁ କ'ଣ କହିବି ଆପଣମାନଙ୍କୁ।
ତ ଏମିତି ମୋ ଲାଇଫ୍ ଚାଲିଛି। ମୁଁ 13 ଥର ଜବ୍ ସୁଇଚ୍ କରିଛି। ମୋତେ କୌଣସି ଜବ୍ ଭଲ ଲାଗିନି, କାରଣ ଜବ୍ କଲା ପରେ ମୋତେ ଘର କଥା ମନେ ପଡ଼େ, ମୋ ମା ବାପାଙ୍କ କଥା ମନେ ପଡ଼େ। ମୁଁ ଡାଇରେକ୍ଟ କହୁଛି, କାରଣ ମୋ ଲାଇଫ୍ରେ କେହି ଇମ୍ପୋର୍ଟାଣ୍ଟ ନାହାନ୍ତି ଯେତିକି ମୁଁ ମୋ ମା ବାପାଙ୍କୁ ଇମ୍ପୋର୍ଟାନ୍ସ ଦେଇଛି। ତ ସେଇ ଚକ୍କରରେ ମୁଁ ଜବ୍ ବହୁତ ଥର ଛାଡ଼ିଛି। ଆଉ ଟିଲ୍ ଏଇଟା ହିଁ ଲାଷ୍ଟ ମୋର ଏତିକି ଇଚ୍ଛା ଯେ ମୁଁ ଯାହା ବି ଜବ୍ କରେ, ଯାହା ବି ବିଜନେସ୍ କରେ, ଯାହା ବି, ମୁଁ 90% ମୋ ଘରେ ହିଁ ରହିବି। ସେ ଯିଏ ଯାହା କହୁଛି କହୁଥା ଭାଇ। ୱାର୍କ ଫ୍ରମ୍ ହୋମ୍ କରୁଛି, ଛୋଟିଆ ମୋଟିଆ ଜବ୍ କରୁଛି, ପଇସା ମାସକୁ ଟଙ୍କା 8-7 ହଜାର କେତେ ବି ଇନକମ୍ ବି କରିପାରୁନି ଠିକ୍ସେ। ଆଗରୁ କରୁଥିଲି ଭାଇ ବହୁତ, ମୁଁ କହୁଛି, ମୁଁ 24,000 ଟଙ୍କା ଯାଏଁ ପହଞ୍ଚିଛି, ତାପରେ ତଳକୁ ଖସିଛି। ମୋର ଇଚ୍ଛା ଥିଲା ଯେ ହଁ ଭାଇ, ସବୁ କିଛି ତ ଲାଇଫ୍ ସେଟେଲ୍ ଅଛି, ତ ବାସ୍ କିଛି ଲୋକଙ୍କୁ ବିଶ୍ୱାସ କରିବା ଆଉ ଲାଇଫ୍ରେ ଆଗକୁ ବଢ଼ିବା। କିନ୍ତୁ ମୋର ଲାଇଫ୍ରେ ମୋ ବ୍ୟାକବୋନ୍ ବୋଲି କେହି ନାହାନ୍ତି। ମୁଁ ଡାଇରେକ୍ଟ କହୁଛି, ମୋ ମା ବାପା ଖାଲି ସପୋର୍ଟ କରୁଛନ୍ତି ଯେ ହଁ, ମୋ ପୁଅ କିଛି ନା କିଛି ଦିନେ ଦିନେ କରିବ। ସେ ହେଲା ମୋ ବ୍ୟାକବୋନ୍, କାରଣ ମୋତେ ଖାଇବା ପିଇବା ଦେଇକିନା ଘରେ ରଖିଛନ୍ତି, ଅଳ୍ପ କିଛି ଖାଇବା ପିଇବା ଦେଇକିନା ରଖିଛନ୍ତି। ମୁଁ ଯାହା ପାରୁଛି କାମ କରିଦେଉଛି ଘରେ। ମୁଁ ଯାହା ପାରୁଛି, ମୋ ଦ୍ୱାରା ଯାହା ସକ୍ଷମ, ମୁଁ କାମ କରିକିନା ଭାଇ ମୁଁ ଏସବୁ ଜିନିଷ କରୁଛି। ଆଉ ଯାହା ପାରୁଛି, ମୁଁ ଯାହା କମ୍ପ୍ୟୁଟର ଲ୍ୟାପଟପ୍ କିଣିଥିଲି, ଯାହା ପାରୁଛି ଛୋଟିଆ ମୋଟିଆ କିଛି କାମ କରିକି ପଇସା ରୋଜଗାର କରିକିନା ଏସବୁ ଜିନିଷ ତାପରେ କରୁଛି। ସକାଳେ ସାଇକ୍ଲିଂ କରୁଛି, 4ଟାରୁ ଉଠୁଛି, ସ୍କ୍ରିପ୍ଟ ରାଇଟିଂ କରୁଛି, ଯାହା ବି କରୁଛି, କିଛି ନା କିଛି କରୁଛି ଆଉ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଏଇ ୟୁଟ୍ୟୁବରେ ରାଙ୍କ ହେଉନି ମୋ ଭିଡ଼ିଓ, କାରଣ ମୁଁ ହେମିତିଆ ପାଗଳପନ୍ଥୀ କରୁଛି। କିନ୍ତୁ ମୋର କହିବାର କଥା, ମୋ ଷ୍ଟୋରି ଏଇଥିପାଇଁ ଶୁଣାଉଛି, କାରଣ ଆଜି ହଦ ହିଁ ହେଇଗଲା। କାରଣ ସମସ୍ତେ ହେଇ ଗୋଟିଏ କଥା ରିପିଟ୍, ୟାର ତୁ ଜବ୍ କର, ତୁ ଏଟା କର, ମୋ ମାଇଣ୍ଡ କନଫ୍ୟୁଜନ୍ କରୁଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ହଁ ଭାଇ, ମୁଁ ଯାହା କରୁଛି ମୁଁ ଠିକ୍ କରୁଛି। ମୁଁ ଏଇଥିରେ ବିଲ୍ଡଅପ୍ ହେବା ପାଇଁ ଚାହୁଁଛି। ଆଉ ଏଇଟା ଟାଇମ୍ ଟେକିଂ ଲାଗୁଛି, ସେଇଥିପାଇଁ ଏଇଟା ହେଲା ଗୋଟେ ଟାଇମ୍ ମାଧ୍ୟମ। ଯଦି ଏଇଟା କାହାକୁ ବିଶ୍ୱାସ ହେଉନି, ଭାଇ ମୋତେ ମଜାକ ଉଡ଼ାଉଛନ୍ତି, ତୁ ଏଇଟା କ'ଣ, କେତେ ଟଙ୍କା ତୁ ଇନକମ୍ କରିଦେବୁ, 30-40 ହଜାର ଟଙ୍କା ଇନକମ୍ କରିଦେବୁ, ତ ଘର ଚଳେଇ ପାରିବୁ? ତ ଥରେ ଡାଉଟ୍ ଲାଗୁଛି, ହଁ ୟାର, ମୁଁ ପୁଣି ସେ କେଉଁଠା କେଉଁଠି ଦେଖିବାକୁ ପଡ଼ିବ, ରାଉରକେଲା, ଭୁବନେଶ୍ୱର, ଆଉ ଯାଇକିନା ଜବ୍ କରନ୍ତି। କିନ୍ତୁ ମୁଁ ପୁଣି ଭାବୁଛି ଯେ ହେଇ 15,000 ଟଙ୍କାରେ ରୁମ୍ ରେଣ୍ଟ, ଫୁମ୍ ରେଣ୍ଟ ପୁଣି କର, ସେଇ ପୁଣି ସେଇ 2024ରେ ଯଦି ପୁଣି ସେଇ ଷ୍ଟାର୍ଟ କରିଦେବି, ତାହେଲେ ଲାଭ କ'ଣ ୟାର? ତ ସେଇ ପାର୍କରେ ଥିବା ସମୟରେ ମୋତେ ଜଣେ ଫୋନ୍ କରିଥିଲେ ମୋ ସମ୍ପର୍କୀୟ। ତାଙ୍କ ମନ୍ତବ୍ୟ ଦେଇଥିଲେ ଯେ ତୁ କେତେ ଟଙ୍କା ଇନକମ୍ କରିଦେଉଛୁ ଏନକା ବର୍ତ୍ତମାନ, ତୁ ଘରେ କ'ଣ କରୁଛୁ, ଆଉ ସେଇ ଇନକମ୍ରେ କ'ଣ ହେବ, 30-40 ହଜାର ଟଙ୍କା ଇନକମ୍ କରିଦେଉଛୁ? କହିଲେ ହଁ, ମୁଁ ଆଉ କ'ଣ କରିବି, ଟଙ୍କା 1000 2000 ବି ଇନକମ୍ କରିପାରୁନି, କାଠିକର ପାଠ। ଏଇଟା ସତ କଥା। ଯାହା ଚାକିରି ସମୟରେ ମୁଁ କିଣି ଦେଇଥିଲି, ତାହା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁ ମିଛ କଥା କହିବି। ବର୍ତ୍ତମାନ ସୁଦ୍ଧା ମୁଁ ଏତକ ମୋର ଛୋଟିଆ ସେଟଅପ୍ ମୁଁ କରିଛି। ଆଉ ମୋ ଘର ବି ଏତେ ଭଲ ନୁହେଁ, ଏତେ ଭାବନି ଯେ ମୋ ଘର ଭଲ। ଆଉ ତ ଏମିତିଆ ପରିସ୍ଥିତିରେ ମୁଁ ନିଜେ ଚେଷ୍ଟା କରୁଛି ଯେ ହଁ, ଯଦି ମୋ ଭାଇମାନଙ୍କୁ କିଛି ଯଦି ମୁଁ ରୋଜଗାର କ୍ଷମ କରିପାରିଲି, ନିଜେ ଅଧିକା କିଛି ପଇସା ରୋଜଗାର କରିକି କିଛି ଆଉ କାହାକୁ ଗରିବଙ୍କୁ ଦେଇପାରିଲି, ଆଉ ସେଇଟା ହେଲା ମାଧ୍ୟମ ଅଧିକା ୟୁଟ୍ୟୁବ୍ ହେଇପାରିଲା, ତାହେଲେ ଆଉ ୟାଠୁ ବଡ଼ କିଛି କଥା ନୁହେଁ ମୋ ପାଇଁ। ତ ସେଥିପାଇଁ ଏଇ ଜିନିଷରେ ମୁଁ ଲାଗି ପଡ଼ିଛି। ତାଙ୍କୁ ମୁଁ କହିବାକୁ ଚାହୁଁଛି ଯେ କୌଣସି ହଇରାଣ କରନ୍ତୁ ନାହିଁ, କାରଣ ମୁଁ ଆପଣଙ୍କୁ ଯଦି କ୍ଷତାକ୍ତ କରୁଛି, କିଛି ଅଧିକା ହଇରାଣ କରୁଛି, କିଛି ଆପଣଙ୍କୁ ଯଦି ଅସୁବିଧା କରୁଛି, ତାହେଲେ ମୋତେ ଆପଣ ଅସୁବିଧା ଦେଇପାରନ୍ତି। କିନ୍ତୁ ମୁଁ ଏମିତି କିଛି କରୁନାହିଁ। ଯଦି ମୋତେ ଏମିତି କିଛି ହେଲ୍ପ ହଇରାଣ କରନ୍ତୁ ନାହିଁ। ନା ମୁଁ ଆପଣମାନଙ୍କୁ ହେଲ୍ପ ମାଗୁଛି, ନା ଆପଣମାନଙ୍କୁ କିଛି ହଇରାଣ କରୁଛି। ହଁ, ମୋ ମା ବାପାଙ୍କୁ ମୁଁ ଅଧିକ ପଇସା ଦେଇପାରୁନି, ଏଇଟା ସତ କଥା। କାରଣ ମୁଁ ସେତିକି ବୟସର ହେଇଗଲିଣି ଯାହାକି ମୋତେ ଘରେ କିଛି ପଇସା ଦେଇ ମୋତେ ଏସବୁ ଜିନିଷକୁ ନିଜ ଆଡ଼କୁ ଆୟତ୍ତ ନେବାକୁ ପଡ଼ିବ। କାରଣ ଯେହେତୁ ମୁଁ ସେତିକି ବଡ଼ ହେଇଗଲିଣି ଆଉ ସେଇ ବୟସର ପୁଅଟିଏ ହେଲିଣି, ସେତିକି ସମୟ ଭିତରେ ମୁଁ ଭଲ ଚାକିରିଟିଏ କରିପାରିଲିନି। ମୁଁ ଚେଷ୍ଟା କରିଲି, କିନ୍ତୁ ମୁଁ ବିଫଳ ହେଲି। ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁ ଦେଲି, କିନ୍ତୁ ହେଇପାରିଲା ନାହିଁ ମୋ ଦ୍ୱାରା। ତ ଏବେ ମୁଁ ନିଜେ ଯଦି ଚେଷ୍ଟା କରୁଛି ନିଜର କିଛି କରିବା ପାଇଁ। ତ ଏଇଟା ଅଧିକା ମୂର୍ଖାମି କାହାକୁ ଲାଗୁଛି, ମୁଁ ଆପଣଙ୍କୁ କିଛି କହିପାରିବିନି। ସେଇ ମୂର୍ଖ ମୋତେ ଭାବ, ସେଇ ମୋତେ ଯାହା ବି ଭାବିପାରିଲ, କାରଣ ଆପଣଙ୍କର ମନର ରାଜା ମୁଁ ହେଇପାରିବିନି। ଆପଣ ଆପଣଙ୍କ ରାଜା। ଆପଣ ମୋତେ ମୂର୍ଖ, ପାଗଳ, କିଛି ବି କହିପାରନ୍ତି, ଭିକାରୀ, କିଛି ବି କହିପାରନ୍ତି, ହେଲା। ମୋତେ ଯେତେ ନେଗେଟିଭ୍ ୱାର୍ଡ଼ କହିପାରନ୍ତି, କାରଣ ଆପଣଙ୍କୁ ମୁଁ କିଛି ବି ମନା କରିନି। ଆଉ ସେ ମୋର କେହି ବି ହେଇଥାନ୍ତୁ, ମୁଁ କିଛି ପରବା କରୁନି, କାରଣ ମୁଁ ମୋ କାମ ଉପରେ ଲିପ୍ତ ଅଛି। ଆଉ ମୋ କାମରେ ଯାହା ବି ମୁଁ ରୋଜଗାର କରିବି, ନିଶ୍ଚିନ୍ତ କିଛି ଲୋକଙ୍କ ସେବାରେ ମୁଁ ଲଗେଇଦେବି ଆଉ ମୋ ବିଜନେସ୍କୁ ମୁଁ ବଢ଼େଇ ଦେବି। ସବୁ ଜିନିଷ ନିଜେ କରିବି।
ଯିଏ ମୋ ସାଥିରେ ଅଛି ଧନ୍ୟବାଦ, ଯିଏ ନ ଅଛି ବି ତାକୁ ବି ଧନ୍ୟବାଦ। କାରଣ ମୁଁ ଦୁଇ ଜଣଟାକୁ ଏଇଥିପାଇଁ ଧନ୍ୟବାଦ ଦେଉଛି, କାରଣ ସେ ମୋ ସହିତ ନାହାନ୍ତି ବୋଲି ମୁଁ ଜାଣିଲି ଯେ ହଁ, ସେ ମୋ ସହିତ ନାହାନ୍ତି, ବାସ୍। ଆଉ ଏଥିଯୋଗୁଁ ମୁଁ ବହୁତ କିଛି ଜିନିଷକୁ ଛାଡ଼ି ଦେଇଛି। ଆଗକୁ ବି ମୁଁ କହିଥିଲି ଯେ ମୁଁ ଆଇଁଷ ଛାଡ଼ି ଦେଇଛି ଖାଇବା, କାରଣ କିଛିଟା ପଇସା ତ ବଞ୍ଚି ଯାଉଛି, ସେଟା ତ ସତ କଥା, କିନ୍ତୁ ମୁଁ କୌଣସି ଆଉ ମୋତେ ଇଚ୍ଛା ନାହିଁ ଆଉ ଖାଇବା ପାଇଁ, କାରଣ ମୋତେ ଭଲ ଲାଗୁନି ୟାର। ମୋତେ କୌଣସି ଜୀବକୁ ଆଉ ହତ୍ୟା କରିବା ପାଇଁ ଇଚ୍ଛା ହେଉନି। ସତରେ ମୁଁ ଏତେ ଏତେ ନିଜକୁ ଚେଞ୍ଜ କରିଦେଇଛି, ମୁଁ ନିଜେ ବି ଭାବିପାରୁନି ଯେ ମୁଁ ଏମିତି ଥିଲି ଆଉ ଏମିତି ହେଇଗଲି। ଆଉ ସବୁଠାରୁ ଅଧିକା ଯଦି କାହାକୁ ମୁଁ ଭଲ ପାଉଛି ନା, ଏ କଣ୍ଢେଇକୁ। କିଛି ପରେ ଯଦି ଆମର କିଏ ସେକେଣ୍ଡ ଲିଷ୍ଟରେ ଆସୁଛି, ମୋ ମା। ତାପରେ ଆଉ ବାପା ତ ଏମିତି ରହିବ ନା, ମା ବାପା ରହିବେ ନା, ଆଉ କିଏ ରହିବେ? ତାପରେ ଆଉ କିଏ ଲିଷ୍ଟରେ ଆସୁନାହାନ୍ତି। ଆଉ ଆପଣମାନେ ଅଛନ୍ତି, ଆଉ କେହି ନୁହନ୍ତି। ଆପଣ ସମସ୍ତେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ଯିଏ ବି କିଶୁ BMP family, live Balaram family, ସେଇ ଗୋଟିଏ। ଏଇଟା ହେଲା କିଶୁର ଚ୍ୟାନେଲ୍, ଯାହାକି ମୁଁ ତାର ଗୋଟେ ବନେଇ ଦେଇଛି, କିଶୁର ଇନଷ୍ଟା ଆଇଡ଼ି ବନେଇ ଦେଇଛି। ଆଉ ଯେହେତୁ ସେ ମୋର ଗୋଟେ ପାର୍ଟ ଅଫ୍ ଲାଇଫ୍, ତ ନିଶ୍ଚିନ୍ତ ସେ ତା ପାଇଁ ବି କିଛି ବନେଇଦେଲେ ଖୁସି ଲାଗିବ ମୋତେ। ମୋତେ ଇଣ୍ଟରନାଲି ଖୁସି ମିଳୁଛି, ତ ସେମିତି ମୁଁ ଚଳୁଛି। ଆଉ ବାସ୍, ଜୟ ଜଗନ୍ନାଥ କହୁଛି। ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, କିଛି ଭିଡ଼ିଓରେ ମୋତେ ଲାଇକ୍ ସପୋର୍ଟ କରୁଛନ୍ତି ଆଉ ଆପଣଙ୍କ କମେଣ୍ଟ ଆସୁଛି। ଆଗକୁ ଯାଇକିନା ମୁଁ ବହୁତ କିଛି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି, ମୁଁ ବିଫଳ ହେଉଛି, କିନ୍ତୁ ଏବେ ମୁଁ ବହୁତ କିଛି ପ୍ରସ୍ପେକ୍ଟିଭ ଭିଡ଼ିଓ, ଯେମିତିକି ଫ୍ୟାକ୍ଟ ଉପରେ, ଯେଉଁଟାକି ଆମେ ହଇରାଣ ହେଉଛେ ତାକୁ କରିବା ନାହିଁ। କିଛି ଜୁଆ ଭଳିଆ ମାନେ କିଛି ପ୍ଲାଟଫର୍ମ ଯେଉଁଟାକି ଲୋକମାନଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁ ଚାଲିଛନ୍ତି ଯେ ପିଲାମାନଙ୍କୁ ଏଇଠି ପଇସା ଇନଭେଷ୍ଟମେଣ୍ଟ କରିଦିଅ, ତୁମର ପଇସା 10 ଲକ୍ଷ ଟଙ୍କା ମିଳିଯିବ, ରାତି ରାତି ତୁମେ କୋଟିପତି ହେଇଯିବ। ଏବେ ରିସେଣ୍ଟଲି ମୁଁ ନ୍ୟୁଜ୍ରେ ବି ଗୋଟେ ଦେଖୁଥିଲି, ସେମାନେ ଧରା ବି ପଡ଼ିଛନ୍ତି। ତ ମୋର କହିବାକୁ ତାତ୍ପର୍ଯ୍ୟ ଏହିକି ଯେ ମୋ କେଉଁ ପ୍ଲାଟଫର୍ମକୁ ବେଇଜ୍ଜତି କରୁନି, କିନ୍ତୁ କହିବାର କଥା ସେମାନେ କରୁଥାନ୍ତୁ, ସେମାନେ ପ୍ରମୋସନ୍ କରନ୍ତୁ, ଯିଏ ପ୍ରମୋସନ୍ କରୁଛନ୍ତି କରନ୍ତୁ। ମୁଁ ଜୀବନରେ କେବେ ପ୍ରମୋସନ୍ କରିବିନି କୌଣସି ଯଦି ନେଗେଟିଭ୍ ଜିନିଷ, ତାକୁ ମୁଁ ଜମା ବି ପ୍ରମୋସନ୍ କରୁନି। ତମ୍ବାକୁ ହେଇଯାଉ, କୌଣସି ଡ୍ରିଙ୍କ ହେଇଯାଉ। ହଁ, ଗୋଟିଏ ମୁଁ କରୁଛି ଯାହାକି ସେଇଟା ମୋର ପ୍ୟାସନେଟେଡ଼, ଏଇଟା ମୋ ପାଇଁ ଠିକ୍, ଯେଉଁଟାକି ମୁଁ ବ୍ରାଣ୍ଡ ନାଁ ନେଇପାରିବିନି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ଆଉ ସେଇ ଥ୍ରୁରେ ମୁଁ ସାଇକେଲିଂ କରୁଛି, କାରଣ ସେଇ ହିଁ ଆୟୋଜନ କରୁଛନ୍ତି ସାଇକେଲିଂ। ତାଙ୍କର ସବୁଠାରୁ ବହୁତ ଆଡ଼ଭେଞ୍ଚରସ୍ ସାଇକେଲିଂର ହୁଏ କି ଯେକୌଣସି ସବୁଠାରୁ ଆଡ଼ଭେଞ୍ଚରସ୍ ଜିନିଷ ହୁଏ, ତ ବାଧ୍ୟ ସେଥିପାଇଁ କରିବା ପାଇଁ। କିନ୍ତୁ ଆଗକୁ ଯାଇକିନା ଦେଖିବା, ଆମେ ଯଦି ନିଜେ କିଛି କରିପାରିଲେ ତାହେଲେ ଆମ ଆଡ଼କୁ ଚେଞ୍ଜ କରିବା। କିନ୍ତୁ କୌଣସି ଏନର୍ଜି ଡ୍ରିଙ୍କ କି ଇଏ ସେମିତି ମୁଁ କାହାକୁ ପ୍ରମୋସନ୍ କରୁନି। ଯଦି ନେଗେଟିଭ୍ ଜିନିଷ ହେଇଥିବ ମୁଁ କରିବି ନାହିଁ। ଚେଷ୍ଟା କରିବି ଯଦି ତାଠୁ ଯଦି କିଛି ପଇସା ଇନକମ୍ ହେଇପାରିବ, ଇନକମ୍ କରିଦେବି ପଛେ, କିନ୍ତୁ ଆପଣମାନଙ୍କୁ ଜମା ବି ମୋଟିଭେଟ୍ କରିବିନି ଯେ ସେସବୁ ଜିନିଷ ପିଇକିନା ଆପଣ ତନ୍ଦୁରୁସ୍ତ ହେଇଯିବେ ଆଉ ଏଇ ପଇସା ଜିନିଷ ଖାଇକିନା ଆପଣ ଏଟା ହେଇଯିବେ, ସେଟା ହେଇଯିବେ। ନାଇଁ, ପଇସା ଇନକମ୍ କରିଦେବା, କିନ୍ତୁ ମୁଁ କହୁଛି କୌଣସି ଗରିବ ଫ୍ୟାମିଲି କିମ୍ବା କୌଣସି ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଜମା ବି ହଇରାଣ ନ ହୁଅନ୍ତୁ। ଆଉ ମୋର ସବୁବେଳେ ଏଇ ପର୍ସପେକ୍ଟିଭ୍ ରହିବ ଆଉ ସବୁବେଳେ ରୁରାଲ୍ ଡେଭଲପମେଣ୍ଟ ଅଧିକ ଉପରେ ମୁଁ ପ୍ରାଧାନ୍ୟ ଦେବି। ମୁଁ ଚାହିଁଥିଲେ ଦିଲ୍ଲୀ ପଳେଇଥାନ୍ତି, ମୁମ୍ବାଇ ପଳେଇଥାନ୍ତି, ଦୁବାଇ ପଳେଇଥାନ୍ତି, ଆଉ ସେଠି ମୋ ଜବ୍କୁ ମୁଁ ସେମିତି କଣ୍ଟିନ୍ୟୁ କରିଥାନ୍ତି, 50-60 ହଜାର ଟଙ୍କା ଇନକମ୍ କରିଦେଇଥାନ୍ତି। ଏଇଟା ମୁଁ କନଫିଡେନ୍ସଲି କହୁଛି। ମୋର ଯଦିକା କ୍ୟାରିୟର, ମୋର ଯେଉଁ ମାନେ ଯେଉଁ ଇଏ ଦେଖିବ ଯଦିକା, ତାହେଲେ ମୁଁ କନସିଷ୍ଟେଣ୍ଟଲି ସବୁବେଳେ ଡ୍ୟୁଟି କେବେ ଅଫ୍ ନାହିଁ ମୋର। ମୁଁ ଛୁଟି ମାରେନି। ନାଇଟ୍ ଡ୍ୟୁଟି କରେ, କେତେବେଳେ ଡେ ଡ୍ୟୁଟି କରେ, ମୋର ଡ୍ୟୁଟିର କିଛି ନାହିଁ। ତ ମୁଁ ଚାହିଁଥିଲେ କିଛି ନା କିଛି କରିପାରିଥାନ୍ତି। ଏମିତି ବି ମୁଁ ଗୋଟେ ଗ୍ରାଜୁଏଟ୍ ଆଉ ମୋ ପାଖରେ ଏକ୍ସପିରିଏନ୍ସ ଅଛି 3-4 ବର୍ଷର, ତ ମୁଁ କିଛି ନା କିଛି କରିଥାନ୍ତି, ଆକାଉଣ୍ଟାଣ୍ଟ କୌଣସି। ତ ମୋର ଇଚ୍ଛା ନାହିଁ, ଡାଇରେକ୍ଟ ସିଧା କଥା, ମୁଁ କେଉଁ ଦୁବାଇ ମୁମ୍ବାଇ ଯିବା ପାଇଁ ଚାହୁଁନି। ଯଦି ବି ଗଲି, ତାହେଲେ ମାସେ ଭିତରେ କି 2-3 ଦିନ ଭିତରେ ମୋ କାମ ସାରିକି ମୁଁ ପୁଣି ପଳେଇ ଆସିବି। ମୋ ମା ବାପାଙ୍କୁ ଦେଖିଲେ ମୋର ଦିନ ଯିବନି। ଆଉ ଆପଣମାନଙ୍କ ପାଇଁ ମୁଁ ଏମିତି ଓଡ଼ିଆରେ ଭିଡ଼ିଓ ବନାଉଥିବି। ଯେଉଁଠୁ ଜବ୍ ମିଳିବ ଆପଣଙ୍କୁ ରିକମେଣ୍ଡ କରିଦେବି। ଆପଣମାନଙ୍କୁ କେଉଁଠି ଯଦିକା କାମ ମିଳିବ ତାହେଲେ ରିକମେଣ୍ଡ କରିଦେବି। ଆପଣମାନଙ୍କୁ କିଛି ଯଦିକା ଭଲ କେଉଁଠି ହେଇପାରୁଥିବ ତାହେଲେ ମୁଁ ରିକମେଣ୍ଡ କରିଦେବି। କିନ୍ତୁ କୌଣସି ଜୁଆ, କୌଣସି ପଇସା ଲଗେଇକିନା ବେଟ୍ ଆପ୍ଲିକେସନ୍ ମୁଁ କେବେ ବି ପ୍ରମୋସନ୍ କରୁନାହିଁ। ଆଉ ଏଥିପାଇଁ ବହୁତ କଡ଼ାରୁ କଡ଼ା ଭିଡ଼ିଓ ମୁଁ ବନେଇବି ଆଗକୁ ଯାଇ, ଆଉ ମୁଁ ବନଉଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏସବୁ ଜିନିଷ କରନ୍ତୁ ନାହିଁ। ପଇସା ଆପଣଙ୍କର ଠିକ୍ ଅଛି, ସତ ପଇସା ଇନକମ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ରାତି ରାତି କୌଣସି ବଡ଼ ଲୋକ ହେଇନାହାନ୍ତି। ଯଦି ହେଇଛନ୍ତି, ସେ ସ୍ୱଳ୍ପ ସମୟରେ ସେ ତାଙ୍କ ନିଜ ସ୍ଥାନକୁ ଫେରି ପାଇଛନ୍ତି। କିଛି ଲୋକ ହେଇଯାଇଛନ୍ତି, କିନ୍ତୁ ସମସ୍ତେ ହେଇପାରନ୍ତି ନାହିଁ।
ମୁଁ ବିଲକୁଲ ବି କହୁଛି, ଏସବୁ ଜିନିଷ ରିସ୍କ ଦିଅନ୍ତୁନି। ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଯେତିକି ପାରୁଛନ୍ତି କର୍ମ କରନ୍ତୁ। ସେଇ କର୍ମ ଉପରେ ବିଶ୍ୱାସ ରଖିଲେ ଦିନେ ନା ଦିନେ ଆପଣ ସଫଳତାର ମନ୍ତ୍ର ପାଇଯିବେ, ଆପଣ ନିଜେ ଖୁସିରେ ରହିବେ। କିନ୍ତୁ କିଛି ସ୍ୱଳ୍ପ ସମୟ ପାଇଁ ଯଦି ଏନ୍ଜୟ କରୁଛନ୍ତି, ଏସବୁ ଜିନିଷ ପାଇଁ ସ୍ୱଳ୍ପ ସମୟ। ତ ସବୁବେଳେ କର୍ମ କରନ୍ତୁ, କୌଣସି ଏଇ ଜିନିଷ ଫାଲତୁଗିରି କରନ୍ତୁନି। ମୁଁ ବି କର୍ମ କରିବା ପାଇଁ ଚାହୁଁଛି। ମୋ ବାପାଙ୍କର ଯାହା ବି କାମ ହେଉଛି, ମୁଁ ସବୁ କାମ କରିବା ପାଇଁ ଚେଷ୍ଟା କରୁଛି ଆଉ ମୁଁ କରୁଛି ବି। ମୋ ବାପାଙ୍କୁ, ବାପା ମାଆଙ୍କୁ ପଚାରିଦେବ, ସେମାନେ ଯାହା ବି ମୋତେ କାମ ଦେଉଛନ୍ତି, ଇଭିନ୍ ମୋତେ ଧାନ ପେଷେଇବା ପାଇଁଠୁ ନେଇକିନା ତାଙ୍କର ଯେଉଁ ଯାହା ବି କାମ, ଟେକା ଉଠା ଯାହା ବି କାମ, ମୋ ବଡି ଅଛି ଏତିକି, ମୁଁ କରୁଛି। ଆଉ ସକାଳେ ଉଠିଲା ମାନେ ଏକ୍ସରସାଇଜ, ସାଇକେଲିଂ କରୁଛି, ତ ଆପଣମାନେ ଦେଖୁଥିବେ ସକାଳର ଦୃଶ୍ୟରେ। ଆଉ ସକାଳର ଦୃଶ୍ୟ 6 ନମ୍ବର ଏପିସୋଡ଼ ପରେ ଆସିନାହିଁ, କାରଣ ମୁଁ ବନେଇବା ପାଇଁ ମୋତେ ଟିକେ ସମୟ ମିଳୁନି, ଯେହେତୁ ମୁଁ ଗୋଟିଏ ମୂଲିଆ, ଦିନ ମଜୁରିଆ। ତ ଏକ ଟାଇପ୍ର ଦିନ ମଜୁରିଆ, କାରଣ ଯାହା ବି କାମ କଲେ ମୋତେ ପଇସା ଇନକମ୍ ମିଳିବ, ଆଉ କ'ଣ? ତ ମୁଁ ଫ୍ରି ଟାଇମ୍ରେ ଏଇସବୁ ଭିଡ଼ିଓ ବନାଉଛି। ତେଣୁ ଯଦି ଏଥିରୁ କିଛି ପଇସା ଇନକମ୍ ଆମେ ହେଇଗଲା, ତାହେଲେ ଆମେ ଏହି ପଇସାର କିଛି ସଦୁପଯୋଗ କରିପାରିବା। ଆଉ ଯଦି ହେବ, ଆଗକୁ ମୁଁ ଲାଇଭ୍ ଷ୍ଟ୍ରିମିଂରେ ଭିଡ଼ିଓ ଗେମିଂ ବି କରିବି, କାରଣ ନ କଲେ ହେବନି। ମୋ ପାଖରେ ମୋତେ ଲାଗୁଛି ଆଉ କିଛି ଅପସନ୍ ନାହିଁ। ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ନ ବନେଇଲେ ଏଇ ଚ୍ୟାନେଲ୍ ଗ୍ରୋ ହେବନି। ଏଇ ଚ୍ୟାନେଲ୍କୁ ଗ୍ରୋ କରିଲେ ଆମେ ବହୁତ କିଛି କରିବା। ଓଡ଼ିଶାରେ କିଛିଟା ମାତ୍ରା ଆମେ କିଛି ଚେଷ୍ଟା କରିବା ଆମ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ। ସରକାର ଯେତିକି ଅନୁଦାନ ଦୃଷ୍ଟି ଦେଉଛନ୍ତି, ଧନ୍ୟବାଦ, କିନ୍ତୁ ମୁଁ ନିଜେ କରିବା ପାଇଁ ଚାହୁଁଛି, କିଛି ପିଲାମାନଙ୍କୁ ରୋଜଗାର କ୍ଷମା ଦେବା ପାଇଁ ଚାହୁଁଛି। ଆଉ ଏଇଟା ମୁଁ ଏକୁଟିଆ ନୁହେଁ, ଆପଣମାନଙ୍କ ସହଯୋଗରେ ହେବ। ଆଗକୁ ମୁଁ ବଢ଼ିବି। ମୁଁ ଆପଣଙ୍କୁ କହିଦେଉଛି, ଏଇଟା ମଦର୍ସ ଡେରେ ଷ୍ଟାର୍ଟ ହେଇଥିଲା, ଡେଟ୍ରେ ଏଇ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା। ମୋ ଡେଟ୍ଟା ଟିକେ ସ୍ପେସିଫିକ୍ ମନେ ନାହିଁ, କିନ୍ତୁ ଯେଉଁ ମଦର୍ସ ଡେରେ ଷ୍ଟାର୍ଟ କରିଥିଲି, କିଛି ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ମୁଁ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ଉପରେ ଚାଲିଛି। ତ ମୁଁ ଯାହା ବି ବନଉଛି, ଆପଣମାନେ ଟିକେ ଦେଖନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ। ରହିଲି, ଆଉ ବେଶୀ କିଛି କହିବିନି। ବଲ ବଲ ହେଲେ ସରିବନି ଏଇ ବଲ ବଲ, କାରଣ ମୁଁ ଟିକେ ବଲରାଟା। ଜୟ ଜଗନ୍ନାଥ।